अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି ତମ ସହିତ ଏଇଠି ମୋର ନିଶ୍ଚୟ ଦେଖାହବ। ଏଇଟା ତମର ସବୁଠୁ ଫେଭରେଟ୍ ଜାଗା ନା, ସେଇଥିପାଇଁ।
ଆଲିଆ, ତମେ?
ମୁଁ ଏଇଠି ତମ ପାଖରେ ବସିପାରିବି?
ଏବେ ତ ଏଇ 4 ମାସ ଭିତରେ ମୁଁ ସମସ୍ତଙ୍କ ପାଇଁ ଏମିତି ପର ହେଇଯାଇଛି ଯେ ମୋ ଫ୍ରେଣ୍ଡ ବି ଏବେ ମୋଠୁ ଅନୁମତି ମାଗୁଛି ମୋ ପାଖରେ ବସିବା ପାଇଁ। ସତରେ ମୋ ଜୀବନଟା କ'ଣ ହେଇଗଲା।
ମୁଁ ଜାଣିଛି ତମେ ଏବେ ମନ ଭିତରେ କ'ଣ ଭାବୁଛ।
କ'ଣ?
ତମେ ଏଇଆ ଭାବୁଛ ନା, ବାକି ସମସ୍ତଙ୍କ ଭଳି ମୁଁ ବି ତମ ଉପରେ ସନ୍ଦେହ କରୁଛି? କିନ୍ତୁ ସେମିତି କିଛି ବି ନୁହେଁ କରଣ। ଏ ଘର ଲୋକ ହୁଏତ ସମସ୍ତେ ତମକୁ ସନ୍ଦେହ କରୁଥାଇପାରନ୍ତି, କିନ୍ତୁ ମୁଁ ତମକୁ ଠିକ୍ ଚିହ୍ନି ସାରିଛି। ତମେ ହିଁ ମୋ କରଣ, ମାନେ ମୋ ଫ୍ରେଣ୍ଡ। ତମ ବାବଦରେ କିଏ କ'ଣ କହୁଛି ମୋତେ ସେସବୁ କଥା କିଛି ବି ଫରକ ପକାଏନି। ତମକୁ ଦେଖିଲା ପରେ ମୋ ହୃଦୟ ଯାହା କହିଛି, ମୋ ମନ ଯାହା କହିଛି, ମୁଁ ବାସ୍ ତାକୁ ହିଁ ମାନି ନେଇଛି। ତମ ଉପରେ ମୋର ପୁରା ଭରସା ଅଛି କରଣ। ତମେ ହିଁ ହଉଛ ଅସଲି କରଣ, କେହି ଫ୍ରଡ୍ ନୁହଁ।
ତମେ ସତ କହୁଛ ଆଲିଆ? ସତରେ ତମ ମୋ ଉପରେ ଭରସା ଅଛି?
ହଁ।
Thank you, thank you so much Alia. ମୋ ଉପରେ ଭରସା କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଟଲିଷ୍ଟ ତମେ ତ ମୋ ଉପରେ ବିଲିଭ୍ କଲ, ନହେଲେ ଏ ଘରର ଲୋକ ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ସମସ୍ତେ ମୋତେ ସନ୍ଦେହ ଭାବେ ଦେଖୁଛନ୍ତି। ମୁଁ ଏଇ ଘରର ପୁଅ ହେଇ ମଧ୍ୟ ମୋତେ ଗୋଟେ ଅପରାଧୀ ଭଳି ଫିଲ୍ ହେଉଛି। ହଁ, ଅବଶ୍ୟ ସେମାନଙ୍କର କହିବାଟା ବି ଠିକ୍। ଜଣେ ଯଦି 4 ମାସ ଯାଏଁ ନିଜ ଘରଠୁ ଦୂରେଇ ଯାଇଥିବ ଆଉ ସେଇ ସମୟରେ ସେମାନେ ଅନ୍ୟ କାହାର ଶବକୁ ନିଜ ପୁଅ ବୋଲି ଭାବି ତା ଦାହ ସଂସ୍କାର କରିଦେଇଥିବେ, ଆଉ ତାପରେ ଯଦି ସେ ହଠାତ୍ ସେମାନଙ୍କ ସାମ୍ନାରେ ଆସି ପହଞ୍ଚିଯାଏ, ତାହେଲେ ତାକୁ ଦେଖି ସେମାନେ ବିଶ୍ୱାସ କେମିତି କରିପାରିବେ? ମୁଁ ତ ଏଇ ଯାଏଁ ସେମାନଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିଲିନି ଯେ ଏଇ 4 ମାସ ଯାଏଁ ମୁଁ କୋଉଠି ଥିଲି, କ'ଣ କରୁଥିଲି। ତ ସେମାନଙ୍କ ମନରେ ମୋ ପାଇଁ ସନ୍ଦେହ ଆସିବାଟା ସ୍ୱାଭାବିକ କଥା।
ଖୁସି, ଆଜି ଦିନ ସାରା ତୁ କୋଉଠି ଥିଲୁ? କୁଆଡ଼େ ଯାଇଥିଲୁ ଆଜି? ତୋ ପାଖକୁ ମୁଁ କେତେ ଥର ଫୋନ୍ କରିଛି ଜାଣିଛୁ? ଫୋନ୍ କାହିଁକି ଉଠେଇଲୁନି? ଗଲାବେଳେ କହିକି ଯାଇଥିଲୁ କୁଆଡ଼େ ଯାଉଛୁ ଆସିଲେ କହିବୁ ବୋଲି। ଏବେ ତ ଆସିଗଲୁ, କହ କୁଆଡ଼େ ଯାଇଥିଲୁ? ଆରେ ତୁ କିଛି କହୁନୁ କାହିଁକି? ଆ ମା, ଭିତରକୁ ଆ। ବସ ଏଠି। ଆରେ ନାଇଁ ମା, ମୁଁ ତତେ ଏମିତି ପଚାରିଦେଲି। ତୁ କ'ଣ ଭାବୁଛୁ ମୁଁ ତତେ ରାଗିକି କହିଲି ବୋଲି? ଆରେ ମା, ଦିନ ସାରା ମୁଁ ତତେ ଆଜି ଦେଖିନି ତ ଭାରି ବ୍ୟସ୍ତ ଲାଗିଲା। କହିଲୁ ମା, କୁଆଡ଼େ ଯାଇଥିଲୁ?
ଅଜା, ଆଜି ମୁଁ ପୁରୀ ସହରର ସବୁ ହସ୍ପିଟାଲ ବୁଲି ବୁଲି ଫେଣି ସେଠି ଅଛନ୍ତି କି ନାହିଁ ଦେଖୁଥିଲି। ମନରେ ଟିକେ ସନ୍ଦେହ ଆସିଲା ତ ଭାବିଲି କାଳେ ତାଙ୍କର କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଥିବ। କିନ୍ତୁ ଅଜା, ମୁଁ ଫେଣୀଙ୍କୁ କେଉଁ ହସ୍ପିଟାଲରେ ବି ପାଇଲିନି। ମୁଁ ସବୁ ଡକ୍ଟର ଆଉ ଷ୍ଟାଫଙ୍କ ସହିତ ବି କଥା ହେଲି, ହେଲେ କେହି ବି ଫେଣୀଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଅଜା, ଯଦି ଫେଣୀଙ୍କର କିଛି ଅସୁବିଧା ହେଇନି, ସେ ଠିକ୍ ଅଛନ୍ତି, ତାହେଲେ ସେ ମୋ ପାଖକୁ ଫେରୁନାହାନ୍ତି କ'ଣ ପାଇଁ? ମୋତେ ଏମିତି କଷ୍ଟ ଦେଇ ମୋ ଆଖିରେ ଲୁହ ଦେବାକୁ ତାଙ୍କୁ କ'ଣ ଭଲ ଲାଗୁଛି?
ମାରେ, ଏଭଳି ବିପଦ ପରିସ୍ଥିତିରେ ଅନେକ ବେକାର ଚିନ୍ତାଧାରା ଏମିତି ମନ ଭିତରକୁ ଆସେ, କିନ୍ତୁ ଆମକୁ ବୁଝିବା ଦରକାର ଯେ ଏସବୁ କଥା କେବେ ସତ ହେଇନଥାଏ। ତୁ ଜମା ଚିନ୍ତା କରନି ମା, ଜଗା ଉପରେ ଭରସା ରଖ, ସେ ତୋ ଫେଣୀ ସାଙ୍ଗରେ ତୋର ନିଶ୍ଚୟ ଦେଖା କରିଦେବ। ଫେଣୀ ଏ ଘରକୁ ନିଶ୍ଚୟ ଫେରି ଆସିବ ମା, ନିଶ୍ଚୟ ଫେରି ଆସିବ। ଯା ମା, ଦିନ ସାରା ବୁଲି ବୁଲି ଆସିଛୁ, ବହୁତ ଥକି ପଡ଼ିବୁଣି, କ'ଣ ଦିଟା ଖାଇଦେଇ ଟିକେ ବିଶ୍ରାମ ନେବୁ। ଗଲୁ ମା, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।